ମନ୍ଦିର ମାଳିନୀ ଭୁବନେଶ୍ୱର। ମନ୍ଦିରର ଘଣ୍ଟନାଦରୁ ଆରମ୍ଭ ହୋଇଥିବା ଭୁବନେଶ୍ୱର ସହର ଆଜି ହର୍ନ ଓ ଅସ୍ତବ୍ୟସ୍ତ ଜୀବନର ଶବ୍ଦରେ ମିଶିଯାଉଛି। ଭୁବନେଶ୍ୱର ଏକ ସମୟରେ ଏକାମ୍ର କ୍ଷେତ୍ର ଭାବେ ନିଜର ପରିଚୟ ବହନ କରୁଥିଲା। ଆଜି କିନ୍ତୁ ପରିଣତ ହୋଇଛି ଏକ ମହାନଗରରେ। 1948ରେ ଯେତେବେଳେ ଏହି ସହରକୁ ଯୋଜନା କରାଯାଇଥିଲା, ସେତେବେଳେ ଏହା ଥିଲା ଏକ ସ୍ୱପ୍ନର ସୁନ୍ଦର ସୁସଂଗଠିତ ରାଜଧାନୀ। ପ୍ରଶସ୍ତ ରାସ୍ତା, ଗ୍ରୀନ୍ ବେଲ୍ଟ, ନିର୍ଦ୍ଦିଷ୍ଟ ସେକ୍ଟର, ଏକ ଆଦର୍ଶ ସହରର ଚିତ୍ର। ଦେଶ ଓ ବିଦେଶରେ ମନ୍ଦିର ମାଳିନୀ ସହର ଭାବେ ପରିଚିତ ଭୁବନେଶ୍ୱର। ଏଠାରେ ଥିଲା 700ରୁ ଅଧିକ ମନ୍ଦିର। ଏହି ମନ୍ଦିର ଗୁଡ଼ିକରେ କଳିଙ୍ଗ ଶୈଳୀର ଅଦ୍ଭୁତ ନିର୍ମାଣ କଳା ଦେଖିବାକୁ ମିଳେ। ବାଲିପଥର ଓ ସ୍ୟାଣ୍ଡ ଷ୍ଟୋନରେ ତିଆରି ଏହି ଶିଳ୍ପକଳା ଆଜି ମଧ୍ୟ ଚମତ୍କୃତ କରେ। ଲିଙ୍ଗରାଜ ମନ୍ଦିରର ଗରିମା, ମୁକ୍ତେଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟ, ରାଜାରାଣୀ ମନ୍ଦିରର ଶୈଳୀ, ଏସବୁ କେବଳ ଧର୍ମର ପ୍ରତୀକ ନୁହେଁ, ଏଗୁଡ଼ିକ ହେଉଛି ଭୁବନେଶ୍ୱରର ପରିଚୟ। ଏହା ସହିତ 64 ଯୋଗିନୀ ମନ୍ଦିର ଏହି ଐତିହ୍ୟକୁ ଆହୁରି ସମୃଦ୍ଧ କରେ। ଏହି ସହର କେବଳ ମନ୍ଦିରରେ ସୀମିତ ନୁହେଁ। ଏଠାରେ ଅଛି ଧଉଳିର ଶାନ୍ତି, ଖଣ୍ଡଗିରି ଓ ଉଦୟଗିରିର ପାହାଡ଼, ଯେଉଁଠାରେ ଲୁକ୍କାୟିତ ଭାବେ ରହିଛି ପ୍ରାଚୀନ ସଭ୍ୟତାର କାହାଣୀ, ଯେଉଁଠି ଏକତ୍ରିତ ଭାବେ ରହିଛି ଧର୍ମ, ଇତିହାସ ଓ ସଂସ୍କୃତି। କିନ୍ତୁ ଆଜିର ଭୁବନେଶ୍ୱର ଏକ ନୂଆ ପରିବର୍ତ୍ତନର ସାକ୍ଷୀ। ଯେଉଁଠାରେ ମନ୍ଦିର ଥିଲା, ସେଠାରେ ଉଠୁଛି କଂକ୍ରିଟ ଟାୱାର। ଯେଉଁଠାରେ ଥିଲା ଶାନ୍ତ ଗଳି, ସେଠାରେ ଆଜି ଟ୍ରାଫିକର ଚାପ। ସହର ବଢୁଛି, ଜନସଂଖ୍ୟା ବଢୁଛି, ଆବଶ୍ୟକତା ବଢୁଛି, କିନ୍ତୁ ଆମର ପ୍ରଶ୍ନ, ଏହି ମହାନଗର ଯୋଜନା ସହିତ ବଢୁଛି କି? ଉଦୟଗିରିର ଶାନ୍ତି, ଧଉଳିର ଅହିଂସା ବାର୍ତ୍ତା, ଲିଙ୍ଗରାଜର ଘଣ୍ଟନାଦ, ଏସବୁ ଆଜି ମଧ୍ୟ ଅଛି, କିନ୍ତୁ ସେଗୁଡ଼ିକ ଚାରିପାଖରେ ବଦଳି ଯାଇଛି ପରିଦୃଶ୍ୟ। ଯୋଜନା ଥିଲା, କିନ୍ତୁ ବିକାଶ ତାକୁ ଅତିକ୍ରମ କଲା କି? ସମୟ ସହ ଯୋଜନାକୁ ବଦଳାଇବା ଆବଶ୍ୟକତା ଥିଲା, କିନ୍ତୁ ବଦଳି ପାରିଲା କି? ଭୁବନେଶ୍ୱର ଏକ ପକ୍ଷରେ ଗତକାଲିର ଗର୍ବ, ଅନ୍ୟ ପକ୍ଷରେ ଆଜିର ଆହ୍ୱାନ। ମନ୍ଦିରର ଶିଖର ଓ ଆଧୁନିକ ଟାୱାର ଦୁହିଁଙ୍କ ମଧ୍ୟରେ ଚାଲିଛି ଏକ ସନ୍ତୁଳନର ସଂଘର୍ଷ। ଏହା କେବଳ ଏକ ସମ୍ଭବ ନୁହେଁ, ଏହା ହେଉଛି ଏକ ଦାୟିତ୍ୱ। ଭୁବନେଶ୍ୱର ଗତକାଲିର ଗର୍ବ, ଆଜିର ବାସ୍ତବିକତା ଓ ଆଗାମୀକାଲିର ଦିଗ। ଆଜି ପାଇଁ ଏତିକି। ମୁଁ ଆପଣଙ୍କ ସୁନୀତି ମୁଣ୍ଡ। ଦେଖୁଥାନ୍ତୁ ଫୋକସ୍ ଭୁବନେଶ୍ୱର। ନମସ୍କାର।